ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁଙ୍କ କୃପାରୁ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And welcome back to the channel Glam with Gayatri. ଆଉ ହଁ, ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଆଜି ଭଲ ଲାଗିଲେ ସାଙ୍ଗସାଥି ମେମ୍ବରଙ୍କ ସହ ଟିକେ ସେୟାର ବି କରିଦେବେ ଆଉ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ କହିବିନି, ଆଜିର ଭିଡ଼ିଓଟି କହୁଛି, କାହିଁକି ନା ଆଜି କୌଣସି ମୁଁ ବ୍ଲଗ୍ ନେଇକି ଆସିନି। ଆଜି ମୁଁ ନିଜର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଟାଇଟେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ। ଆଉ ମୁଁ ଭାବିଲି ଯେ ଆପଣମାନେ ଯେତେ ମୋର ଯେତେ କମ୍ ମାନେ ଭିଉଅର୍ସ ହୁଅନ୍ତୁ ନା କାହିଁକି, ଆପଣ ଦେଖୁଛନ୍ତି ମୋ ଭିଡ଼ିଓ ଆଉ ରେଗୁଲାର ଯେଉଁମାନେ ମୋତେ ଫଲୋ କରୁଛନ୍ତି, ରେଗୁଲାର ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଯେଉଁମାନେ କି ମୋତେ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ ମୁଁ ସେଇମାନଙ୍କ ପାଇଁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନେଇକି ଆସିଛି। କାହିଁକିନା ମୁଁ ଭାବିଲି, ଦେଖନ୍ତୁ, ମାନେ ଯେତେ କମ୍ ଲୋକ ବି ମୋତେ ଯେଉଁଠୁ ବି ଦେଖୁଥାନ୍ତି ନା କାହିଁକି, ମାନେ ମୋ ବିଷୟରେ ସବୁକିଛି ଜାଣିବା ଦରକାର ଯେ ମୁଁ କେଉଁଠୁ ଆସିଛି, ମୋର ନାଁ କ'ଣ, ଆଉ ମୁଁ ଏବେ କରୁଛି କ'ଣ, ଆଉ ଏବେ କେଉଁଠି ରହୁଛି। ତ ସବୁ ବିଷୟରେ ଜାଣିବାର ଅଧିକାର ଆପଣମାନଙ୍କର ଅଛି, ଯେହେତୁ ଆପଣମାନେ ମୋର ରେଗୁଲାର ଭିଉଅର୍ସ। ଆଉ ହଁ, ମୁଁ ଜାଣିଛି ଆଉ ବହୁତ ମାନେ ୟୁଟ୍ୟୁବର୍ସ ଅଛନ୍ତି, ବଡ଼ ବଡ଼ କ୍ରିଏଟର୍ ଯେଉଁମାନେ, ଆଉ ସେମାନେ ଏତେ ଜଲ୍ଦି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଇନଥାନ୍ତି। ଆଉ କିଏ 50K ହେଲା ପରେ, କିଏ 1 ଲାଖ ସବସ୍କ୍ରାଇବର ହେଲା ପରେ ଦେଇଥାନ୍ତି ନିଜ ବିଷୟରେ, କି ଗୋଟେ ଟୁର୍ ଭିଡ଼ିଓ ହେଇଯାଉ କି ଯାହା ହେଇଯାଉ, ହୋମ୍ ଟୁର୍ ହେଇଯାଉ କି ଯାହା ବି ହେଇଯାଉ, ଭିଡ଼ିଓ ସେମାନେ ଦେଖେଇଥାନ୍ତି। ଆଉ କିନ୍ତୁ ମୁଁ ଭାବିଲି ଯେ ଯେହେତୁ ଆପଣ ମୋତେ ଫଲୋ କରୁଛନ୍ତି, ମୋ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ସେ ଯେତେ କମ୍ ଜଣ ହେଇଯାଆନ୍ତୁ ନା କାହିଁକି, ଆପଣମାନଙ୍କୁ ମାନେ ନିଶ୍ଚୟ ଅଧିକାର ଅଛି ମୋ ବିଷୟରେ ଜାଣିବା ପାଇଁ। ଆଉ ସେଇ ଲାଗି ମୁଁ ଆଜି ଭିଡ଼ିଓଟା ନେଇକି ଆସିଲି ଫାଇନାଲି। ଆଉ ବହୁତ ଦିନରୁ ଭାବିଲିଣି, ଗୋଟେ ୱିକ୍ ତଳୁ ଭାବୁଥିଲି ଯେ ମୋ ବିଷୟରେ କିଛିଟା ଜାଣିବା ଦରକାର, ଯାହାଫଳରେ କି ମାନେ ମୁଁ ଆଉ ଆପଣମାନେ ଭଲ ଭାବରେ କନେକ୍ଟ ହେଇପାରିବା। ଆଉ ସେଇ ଲାଗି ମୁଁ ଆଜି ଖାସ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓଟି। ଆଉ ତ ପ୍ରଥମେ କହି ରଖୁଛି, ମାନେ ବଡ଼ମାନଙ୍କୁ ମୋର ନମସ୍କାର, ଯିଏ କେହି ବି ମୋତେ ଦେଖୁଛନ୍ତି। ଛୋଟମାନଙ୍କୁ ମାନେ କ'ଣ ଆଶୀର୍ବାଦ ତ ଦେବିନି, ସେତେଟା ବୁଢ଼ୀ ହେଇନି। ଆଉ ତ ସମସ୍ତେ ଭଲରେ ଥାଆନ୍ତୁ ଏତିକି କହିବି। ଆଉ ମୋତେ ଯିଏ ଯେଉଁଠୁ ବି ଦେଖୁଥାନ୍ତୁ, ଯାହା କରୁଥାନ୍ତୁ, ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ତ ପ୍ରଥମେ କହିବାକୁ ଯାଉଛି ଯେ ମୋ ନାଁ ହେଉଛି ଗାୟତ୍ରୀ ପାଣି ଆଉ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ଆଉ ଏକ୍ଜାକ୍ଟଲି ମାନେ ଘର ଆଡ୍ରେସ୍ ତ ଦେଇ ହେବନି ୟୁଟ୍ୟୁବରେ। ଆଉ ବାସ୍, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ, ଏବେ ପାଇଁ ଏତିକି। ଆଉ ଏଇଟା ପାର୍ଟ 1 ମୋର ଇଣ୍ଟ୍ରୋଡକ୍ସନ୍ ନେଇକି ଆସିଛି। ପାର୍ଟ 2ରେ ମାନେ ଟିକେ ଆପଣମାନେ ମୋ ସହ ବେଶୀ ଲୋକ ଯୋଡ଼ି ହେଇଗଲେ ତାପରେ ମୁଁ ସବୁକିଛି କହିବି ଯେ ମୋ ମୟୂରଭଞ୍ଜରେ କେଉଁଠି କ'ଣ ଗାଁ, କେଉଁଠି କ'ଣ ଘର, ଆଉ ସେତେବେଳେ ସବୁକିଛି ମୁଁ କହିବି। ଆଉ ଏବେ ପାଇଁ ଜାଣିକି ରଖିଥାନ୍ତୁ ଯେ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ। ଆଉ ଏମିତି ଆମ ଘରେ ଆମେ ତିନି ଭଉଣୀ, ଗୋଟେ ଛୋଟ ଭାଇଟା। ଛୋଟ ଭାଇ ମାନେ କ'ଣ, ସିଏ ପଢ଼ୁଛି ଏବେ, ଆଉ ତାର ଜବ୍ ହେଇନି, ଏବେ ପଢ଼ୁଛି। ତ ଆମେ ତିନି ଭଉଣୀ, ଗୋଟେ ଭାଇ। ଆଉ ମ୍ୟାରେଡ଼ ତ ଆପଣମାନେ ଦେଖିପାରୁଥିବେ ମାନେ ସାଇନ୍ ଦେଖିକି। ଆଉ ମୁଁ ଝାରସୁଗୁଡ଼ା ଆସିବାର ହଁ ସେଇ 3 ବର୍ଷ ପାଖାପାଖି ହେଇଗଲା ଏଇଟାକୁ। ଆଉ ଜୁଲାଇରେ ହେବ, ହେଇନି ଆକ୍ଚୁଆଲି, 3 ବର୍ଷ ହେବ ଜୁଲାଇକୁ। ଆଉ ତା ପୂର୍ବରୁ ମୁଁ ବାରିପଦାରେ ରହୁଥିଲି। ଆଉ ବାରିପଦାର ମାନେ ମୋର ରହିକି ସବୁ ପଢ଼ାପଢ଼ି ସବୁ କିଛି ମୋର ବାରିପଦାରେ। ଆଉ ଯେତେବେଳେ ପଢ଼ାପଢ଼ି ସରିଲା, ଆଉ ମୁଁ ସେତେବେଳେ ଝାରସୁଗୁଡ଼ା ଆସିଲି ହଜବେଣ୍ଡଙ୍କ ପାଖକୁ। ଆଉ ଯେହେତୁ ଆମର ଏଇଟା କର୍ମଭୂମି, ମୋ ହଜବେଣ୍ଡଙ୍କର କର୍ମଭୂମି ଏଇଟା, ସେ ଏଇଠି ଜବ୍ କରନ୍ତି, ସେଥିପାଇଁ ଆମେ ଘରଠୁ ଦୂରରେ ଆସିକି ଅଛୁ ଝାରସୁଗୁଡ଼ାରେ। ଆଉ ଏଠି ମୁଁ ଆଉ ମୋ ହଜବେଣ୍ଡ ରହୁ। ଆଉ ଫିଲହାଲ ତ ଏବେ କେହି ନାହାନ୍ତି। ଆଉ ତ ଏମିତି କଥା, ଆମର ଫ୍ୟାମିଲି କହିଲେ ଏମିତି ହଜବେଣ୍ଡ ଆଉ ମୁଁ, ଏବେ ଆଉ କିଛି ଫ୍ୟାମିଲି ମେମ୍ବର ମାନେ ନାହାନ୍ତି। ଆଉ ଆଗକୁ ଯାହା ହେବ ଆପଣମାନେ ତ ଦେଖିବେ, ଆପଣମାନେ ରେଗୁଲାର ମୋତେ ଫଲୋ କରୁଛନ୍ତି ଯେଉଁମାନେ। ଆଉ ତ ମୁଁ ଆସନ୍ତୁ ଜାଣିବା ଏବେ ମୋର ଏଜୁକେସନ୍ ବିଷୟରେ। ଆଉ ମୁଁ କେତେ କ'ଣ ପଢ଼ିଛି, ମୋର କ୍ୱାଲିଫିକେସନ୍ କ'ଣ, ଆପଣମାନଙ୍କୁ ଜାଣିବାର ନିଶ୍ଚୟ ଅଧିକାର ଅଛି। ଆଉ ତ ମୋର ମେଟ୍ରିକ୍ ପାସ୍ ଆଉଟ୍ ହେଉଛି 2008। ଆଉ ତାପରେ ମୁଁ ସେଇଟା ମୋର ସେଇ ଗାଁ ସ୍କୁଲରେ ହିଁ ମୁଁ ପଢ଼ୁଥିଲି, ଯେଉଁଠି ଆମର ଗାଁ ସେଇଠି ମୁଁ ପାଠ ପଢ଼ିଛି ମୁଁ। ଆଉ ସେଥିପାଇଁ ମୁଁ ଗର୍ବ କରେ, ଏଥିରେ ଲୁଚେଇବାର କିଛି ନାହିଁ। ଆଉ ଗାଁ ସ୍କୁଲରେ ପଢ଼ିବା କୌଣସି ଭୁଲ ନୁହଁ। ଆଉ ମୋ ଗାଁକୁ ବହୁତ ଭଲ ପାଏ, ଏବେ ବି ବହୁତ ମିସ୍ କରେ ମୋ ଗାଁକୁ, କାରଣ ମୁଁ ସେଇଠି ବଢ଼ିଛି, ଖେଳିଛି, ମୋ ବାପା ମାଆଙ୍କ ସହ ବିତେଇଛି, ମାନେ କେତେ 22 ବର୍ଷ 23 ବର୍ଷ ମୁଁ ବିତେଇଛି। ଆଉ ମୁଁ ମୋ ଗାଁକୁ ବହୁତ ହିଁ ଭଲ ପାଏ।
ଆଉ ମୁଁ ତ ଭାବୁଛି ସମସ୍ତେ ହିଁ ନିଜ ଗାଁଟାକୁ ହିଁ ଭଲ ପାଉଥାନ୍ତୁ, ଯେତେ ସେ ସିଟି ହେଇଯାଉ, ମେଟ୍ରୋ ସିଟି ହେଇଯାଉ, ଯିଏ ଯେଉଁଠି ବି ରହୁନା କାହିଁକି, ନିଜର ମାନେ ଜନ୍ମସ୍ଥଳୀକୁ କେବେ ଭୁଲି ପାରେନି। ଆଉ ମୁଁ ବି ସେମିତି ମୋ ଜନ୍ମସ୍ଥଳୀକୁ ବହୁତ ହିଁ ଭଲ ପାଏ। ଆଉ ତାପରେ ମୁଁ ମାଟ୍ରିକ ପାସ୍ ଆଉଟ୍ ପରେ +2 କଲି ବେତନଟୀ କଲେଜରେ, ଆଉ ଗ୍ରାଜୁଏସନ୍ ବି ବେତନଟୀ କଲେଜରେ। ଆଉ ତ ତାପରେ ମୋର ଅନର୍ସ ଥିଲା ପଲିଟିକାଲ୍ ସାଇନ୍ସରେ, ଆଉ ମୁଁ ସେଥିରେ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ନେଇ କ୍ୱାଲିଫାଇ କଲି। ଆଉ ତାପରେ ଯେହେତୁ ପଢ଼ାରେ ଭଲ ଥିଲି, ଆଉ ବାପା ସେଇ ଲାଗି ମୋତେ ତାପରେ ପିଜି କରେଇଲେ। ମାନେ ବହୁତ ଲୋକ ଏମିତି ଚିନ୍ତା କରନ୍ତି ଯେ ଗ୍ରାଜୁଏସନ୍ ସରିଲା, ଝିଅଙ୍କୁ ବାହାଘର କରିଦିଅ, ଆଉ ଭଲ ପ୍ରସ୍ତାବଟେ ଆସିଲେ ଛାଡ଼ିବାକୁ ଖୋଜନ୍ତିନି। ମାନେ ନର୍ମାଲି ଏଇଟା ଆମ ଓଡ଼ିଆ ଘରର, ଓଡ଼ିଆ ଘର କ'ଣ, ସମସ୍ତଙ୍କର ବାପା ମା' ଚାହାନ୍ତି ଯେ ଝିଅଟା ଟିକେ ସେଟେଲ୍ ହେଇଯାଉ। ଆଉ କିନ୍ତୁ ବାପା କହିଲେ, ନାଇଁ, ଇଏ ପଢ଼ାରେ ଯେହେତୁ ଭଲ ଅଛି, ଆଉ ତ ପିଜି କରୁ ଇଏ, ଆଉ 2 ବର୍ଷ କରୁ, ତାପରେ ମ୍ୟାରେଜ୍ ଫ୍ୟାରେଜ୍ କଥା ଚିନ୍ତା କରିବା। ଆଉ ତାପରେ ମୁଁ ଫାଇନାଲି ମାନେ ପିଜିରେ ଆଡ଼ମିସନ୍ ନେଲି, ସେଟା ହେଉଛି ବାରିପଦା MPC autonomous କଲେଜରେ। ଆଉ ମୋର ସେଠି 2 ଇୟର୍ ପିଜି ସରିଲା ପଲିଟିକାଲ୍ ସାଇନ୍ସରେ। ଆଉ ପଲିଟିକାଲ୍ ସାଇନ୍ସରେ ମୁଁ ପିଜିରେ ବି ଭଲ ନମ୍ବର ରଖିଲି। ଆଉ ତାପରେ ସେଟା କେବେ କହୁଛି, ସେଇ 2015 କଥା କହୁଛି। ଆଉ ତାପରେ ପାସ୍ ଆଉଟ୍ ପରେ ଗୋଟେ ଏଣ୍ଟ୍ରାନ୍ସ ହେଲା ନର୍ଥ ଓଡ଼ିଶା ୟୁନିଭର୍ସିଟିରେ, ଆଉ ଏମ୍ଫିଲ୍ ପାଇଁ ଏଣ୍ଟ୍ରାନ୍ସ ବାହାରିଲା। ଯିଏ କ୍ୱାଲିଫାଇ କରିବ, 10ଟା ଭେକେନ୍ସି ଥିଲା, ସିଟ୍ ମାନେ ସିଟ୍ ଥିଲା ଭେକେନ୍ସି 10ଟା ଓନ୍ଲି। ଆଉ ତ ସେଥିରେ ଯିଏ କ୍ୱାଲିଫାଇ କରିବ ସିଏ ପଢ଼ିବ। ଆଉ ତ ଆମେ ସବୁ ସାଙ୍ଗସାଥି ଯିଏ ଯେମିତି ଦେଲୁ, ଆଉ ଲକିଲି ସେଇ ଭିତରୁ ଆମ ତିନି ଜଣଙ୍କର ହେଇଗଲା। ଆଉ ସବୁ ବାହାରେ ସେଇ କରଞ୍ଜିଆ ଆଉ ଟାଟା ଫାଟା ଏଇଗୁଡ଼ାରେ ସବୁ ଆସିଲେ ଆଉ 7 ଜଣ। ଆଉ ଜଣେ ତ ଦିଦି ଯିଏ, ସିଏ ଜବ୍ ହିଁ କରୁଥିଲେ, ଅଲରେଡ଼ି ଲେକ୍ଚର ଜବ୍ କରୁଥିଲେ। ଆଉ ଆମେ ଏମିତି ତିନି ଜଣ ସାଙ୍ଗ ପାଇଗଲୁ। ଆଉ ତାପରେ ବାପା କହିଲେ ଯେ ମାନେ ଏବେ ପୁଣି ଗୋଟେ ବର୍ଷ ଏମ୍ଫିଲ୍ କରିବ, ଆଉ ତ ବାହାଘର କେବେ ହେବ? ତାପରେ ମା ବହୁତ ବୁଝେଇଲେ, କହିଲେ ହଉ, ସିଏ ପାଠ ପଢ଼ୁଛି ତ ପଢ଼ୁ, ଏଣ୍ଟ୍ରାନ୍ସରେ କ୍ୱାଲିଫାଇ ନ କରିଥିଲେ ହେଇଥାନ୍ତା, ଯେହେତୁ ସେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲା ତ ସିଏ ଆଉ ଗୋଟେ ମାସ ପଢ଼ୁ। ଆଉ ତା ମାନେ ଲକିଲି ମୁଁ ଏମ୍ଫିଲ୍ ବି କଲି। ଆଉ କିନ୍ତୁ ସେଟା 10 ମାସର କୋର୍ସଟା, ବର୍ଷେ ବି ନୁହଁ, କିନ୍ତୁ ସେଟା ଲାଗିଗଲା ପାଖାପାଖି ସେଇ ଦେଢ଼ ବର୍ଷ ପାଖାପାଖି। ମାନେ ଏମିତି କୌଣସି ଆମର ଯେଉଁ ପ୍ରୋଜେକ୍ଟ ପେପର୍ ଥାଏ ଆଉ ଡିସର୍ଟେସନ୍ ପେପର୍ ଥାଏ, ସେଇଟାର ଟିକେ ମାନେ ଇଣ୍ଟରଭ୍ୟୁ ଏକା ହୁଏ, ତ ସେଇଟା ଲେଟ୍ ହେଇଯାଏ। ଆମର ଯେଉଁ ଥେସିସ୍ ପେପର୍ ଯେଉଁ ଆମେ ସବମିଟ୍ କରୁ ଫାଇନାଲ୍, ଆଉ ସେଥିରେ କୌଣସି ମାନେ ଟିକେ ଲେଟ୍ ହେଇଗଲା, ଏକ୍ଜାମ୍ ଏକା ଲେଟ୍ରେ ହେଇଗଲା ବହୁତ, ମାନେ ୟୁନିଭର୍ସିଟି ଏକ୍ଜାମ୍ଟା କଥା କହୁଛି। ଆଉ ସେ ଲାଗି ସରୁ ସରୁ ମାନେ ସାର୍ଟିଫିକେଟ୍ ପାଇଲା ବେଳକୁ ସେଇ ଦେଢ଼ ବର୍ଷ ଉପରେ ହେଇଗଲାଣି। ଆଉ ମାନେ ଏମ୍ଫିଲ୍ରେ ବି ଭଲ ମାନେ ମାର୍କ ରଖିକି କ୍ୱାଲିଫାଇ କଲି। ତାପରେ ବାପା କହୁଥିଲେ ଯେ ଝିଅକୁ ତ ଏତେ ପାଠ ପଢ଼େଇଦେଲି, ଆଉ ଇଏ ପୁଣି ଏବେ ଚଏସ୍ କରିବ ଯେ ତା ହିସାବରେ ସିଏ ପୁଣି ଜ୍ୱାଇଁକୁ ଆମର ବାଛିବ, ଆଉ ତାଠୁ ଯଦି କିଏ କମ୍ ପାଠ ସାଠ ପଢ଼ିଥିବ ଆଉ ସିଏ ୟାକୁ ମାନେ ପସନ୍ଦ କରିବନି କି ଇଏ କରିବନି, ଆଉ ଆଗ ମ୍ୟାରେଜଟା କରିଦେବାର ଥିଲା ପିଜି ପରେ, ଇଏ ତ ଅଟକୁନି, ଗୋଟେ ପରେ ଗୋଟେ ଚାଲିଛି। ଆଉ ତାପରେ ଫାଇନାଲି PhD ପାଇଁ ଆସିଲା। ତ PhD ପାଇଁ ଯେତେବେଳେ ଫର୍ମ ବାହାରିଲା, ସେତେବେଳେ ମୁଁ ଆଉ ମାନେ ମୋର ସବୁ ରେଗୁଲାର ଥିଲା, ମାନେ କୌଣସିରେ ଗ୍ୟାପ୍ ନାହିଁ ଯେ ମେଟ୍ରିକ୍ +2 ପ୍ଲସ୍, ମାନେ ମେଟ୍ରିକ୍ ପରେ +2 କଲି, +2 ପରେ +3 କଲି, +3 ପରେ ପିଜି କଲି, ପିଜି ପରେ ଏମ୍ଫିଲ୍ କଲି ସେଇ ପଲିଟିକାଲ୍ ସାଇନ୍ସରେ। ଆଉ ତାପରେ ଆସିଲା PhDର ବାରି। ଆଉ ତ ସେତେବେଳେ ବାପା ଟିକେ ଡରିଗଲେ, ମାନେ PhDଟା ଏମିତିରେ ବି ପ୍ରୋଜେକ୍ଟ ପେପରଟା ମାନେ ଆଉଟ୍ ହେଇତେ ହେଇତେ, ଯେଉଁଟାକି ଆମେ ଲେଖା ଥେସିସ୍ ପେପରଟା, ସେଇଟା 5 ବର୍ଷ କି 3, ଆଟଲିଷ୍ଟ 3 ବର୍ଷ ହିଁ ଲାଗିଯାଏ। ତ ବାପା କହିଲେ, ଆଉ ପଢ଼ା ପ୍ରତି ବାପାଙ୍କର ସେମିତି କିଛି ନାହିଁ, ମାନେ ଆମ ବାପା ଆମ ପାଇଁ ବହୁତ କିଛି କରିଛନ୍ତି। ଆମେ ତିନିଟା ଝିଅ ଥିଲୁ, ମାନେ ବାହାଘର ଟେନସନ୍, ଆଉ ପୁଅ ପୁଣି ସାନ, ସେ ସବୁଦିନେ ଛୋଟବେଳରୁ 6 କ୍ଲାସ୍ରୁ ବାହାରେ ପାଠ ପଢ଼ୁଥିଲା। ମାନେ ବହୁତ ପରିଶ୍ରମ କରିକି ଆମକୁ ପାଠଶାଠ ପଢ଼େଇଛନ୍ତି ବାପା, ଆଉ କେବେ ବି ଆମ ପାଠ ପଢ଼ା ସାଙ୍ଗରେ କମ୍ପ୍ରମାଇଜ୍ କରିନାହାନ୍ତି। ମାନେ ବହୁତ ଲୋକ ଅଛନ୍ତି ଯେ ଝିଅମାନଙ୍କୁ ତ ମ୍ୟାରେଜ୍ କରିବାକୁ ପଡ଼ିବ, ଆଉ ଏତେ କ'ଣ ପାଇଁ ପାଠ ପଢ଼େଇବ, ଯିଏ ଯାହା ପଢ଼େଇବାର ଅଛି ତା ଶାଶୁଘର ଯାଇ ପାଠ ପଢ଼ିବ। କିନ୍ତୁ ଆମ ଘର ଚିନ୍ତାଧାରା ସେମିତି ବିଲକୁଲ ବି ନୁହଁ। ମାନେ ବାଇ ଲକିଲି ଆଉ ମୁଁ ବହୁତ ଭଲ ଘରେ ଜନ୍ମ ହେଇଛି, ସେଥିପାଇଁ ମୁଁ ବହୁତ ଗର୍ବ କରେ। ମୋ ବାପା ମା' ବହୁତ ହିଁ ଭଲ, ଆମ ପଢ଼ା ପ୍ରତି କେବେ ବି କେୟାରଲେସ୍ ହେଇନାହାନ୍ତି, ଆଉ ଆମେ ଯାହା ଯେତେବେଳେ ଚାହିଁଛୁ ଆମକୁ ଦେଇଛନ୍ତି। ଆଉ ତ ସେଟା ତ ଗଲା। ତାପରେ PhD ପାଇଁ ଯେତେବେଳେ ଫର୍ମ ଆପ୍ଲାଏ କଲି, ଆଉ ସେତେବେଳେ ଫାର୍ଷ୍ଟ ଚାନ୍ସରେ ମୋତେ ମାନେ ମିଳିଲାନି, କ'ଣ ମନି ପ୍ରୋବ୍ଲେମ୍ ହେଲା।
ଆଉ ମନି ପ୍ରୋବ୍ଲେମ୍ ହେଲା, ମାନେ ମୁଁ ସେଇଟା ଆଡ଼ମିସନ୍ ନେଇପାରିଲିନି କୌଣସି କାରଣରୁ। ସେଇଟା ଆଗକୁ କେବେ କହିବି ଫାଙ୍କା ହେଲେ। ଆଉ ତାପରେ ମୋର ମ୍ୟାରେଜ୍ ହେଇଗଲା। ଆଉ ମୋର ବଡ଼ ନାନୀ ଯିଏ, ସିଏ ତ ଅଲରେଡ଼ି ମ୍ୟାରେଜ୍ କରିସାରିଥିଲା। ସିଏ +3 ସମୟରେ ହିଁ, ତା'ର ଯେହେତୁ ଘରର ବଡ଼ ଝିଅ, ଆଉ ସିଏ ମ୍ୟାରେଜ୍ କରିସାରିଥିଲା। ଆଉ ସିଏ ବି ବହୁତ ଭଲ ଘରେ ମ୍ୟାରେଜ୍ ହେଇଛି। ତାଙ୍କର ବି ମାନେ ବାହାଘର ପରଦିନ ତା'ର ଏକ୍ଜାମ୍ ଥିଲା, ଆଉ ଗ୍ରାଜୁଏସନ୍ ଏକ୍ଜାମ୍, ତାକୁ ବି ପାଠ ପଢ଼େଇଲେ ସେମିତି। ଆଉ ତାପରେ ମୋର ସାନ ଭଉଣୀ ଅଛି, ସିଏ ବି ପାଠ ପଢ଼ିଲା। ଆଉ ଏମିତି ସବୁ କିଛି ଚାଲିଲା। ଆଉ ମୋର କ୍ୱାଲିଫିକେସନ୍ ବିଷୟରେ ଜାଣିଲେ, ମୋ ନାଁ ବିଷୟରେ ଜାଣିଲେ, ଘର କେଉଁଠି ଜାଣିଲେ, ଆଉ କ'ଣ ଜାଣିବାକୁ ଇଚ୍ଛା ଅଛି ମୋ ବିଷୟରେ, ଆପଣମାନେ କମେଣ୍ଟ କରିକି ଜଣାଇବେ। ମୁଁ ବହୁତ କିଛି ଭାବିଥିଲି ଯେ ଭିଡ଼ିଓରେ ଏଇଟା କହିବି, ସେଟା କହିବି, କିନ୍ତୁ ଭୁଲି ଯାଉଛି। ଆଉ ସ୍କ୍ରିପ୍ଟ ଲେଖିବାର ଥିଲା। ଆଉ ଯାହା ବି ମନେ ପଡ଼ିଲା ମୁଁ କହିଲି। ଆଉ ଏଇଟା ହେଉଛି ପାର୍ଟ 1। ଆଉ ପାର୍ଟ 2 ଆଉ କେବେ ଆସିବ, ସେଟା ହଜବେଣ୍ଡଙ୍କ ବିଷୟରେ ହେଇଥାଇପାରେ କି ମୋ ବିଷୟରେ ମାନେ ହେଇଥାଇପାରେ। ଆଉ ଆପଣମାନେ ମୋ ହଜବେଣ୍ଡ କ'ଣ କରନ୍ତି, କ'ଣ ପଢ଼ିଛନ୍ତି, ଆଉ ତ ତାଙ୍କର ସବୁକିଛି ଜାଣିପାରିବେ। ତାଙ୍କ ବିଷୟରେ ବି ପାର୍ଟ 2 ଆସିବ। ଆଉ ତ ଯଦି ଏଇ ପାର୍ଟ 1କୁ ବହୁତ ମାତ୍ରାରେ ଭଲ ପାଇବା ମିଳିଲା, ତାହେଲେ ମୁଁ ପାର୍ଟ 2 ନେଇକି ଆସିବି ନିଶ୍ଚୟ, ମାନେ ଆପଣମାନଙ୍କୁ ପ୍ରମିସ୍ କରୁଛି। ଆଉ ତ ଏମିତି କିଛି ମୋର ଲାଇଫଷ୍ଟାଇଲ୍ ରହିଲା। ଆଉ ତାପରେ ମ୍ୟାରେଜ୍ ପରଠୁ ମୁଁ ପୁଣି ବାରିପଦାରେ ରହିଲି ପାଖାପାଖି ସେଇ 2ରୁ 3 ବର୍ଷ, କାହିଁକିନା ମୁଁ ସେତେବେଳେ ବ୍ୟାଙ୍କିଙ୍ଗ କୋଚିଂ ନେଉଥିଲି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ମାନେ ଏମ୍ଫିଲ୍ କରୁଥିବା ସମୟରେ ହିଁ ମୁଁ ବ୍ୟାଙ୍କିଙ୍ଗ କୋଚିଂ ନେଉଥିଲି। ଆଉ ମୋର ଚାଲିଥିଲା ସବୁ ଏଟା ସେଟା ଇଣ୍ଟରଭ୍ୟୁ ଚାଲିଥିଲା, ଏବେ ବି ଚାଲିଛି। ଏବେ ବି ନୁହଁ କି ଯେ ମୁଁ ପଢ଼ା ପ୍ରତି ଇଏ ନାହିଁ। ତ ମୁଁ କେତେବେଳେ ରିଟିନ୍ ମାନେ ଟାୟାର 2ରେ କଟି ଯାଉଥିଲି, କେତେବେଳେ ଇଣ୍ଟରଭ୍ୟୁ ଜଷ୍ଟ ଟିକେ ଆଗରୁ କଟି ଯାଉଥିଲି। ଆଉ ତ ବହୁତ ସାରା ମୁଁ ଏକ୍ଜାମ୍ ଦେଇଛି, ମାନେ ରେଲୱେ ଏକ୍ଜାମ୍ ଦେଇଛି, ବ୍ୟାଙ୍କିଙ୍ଗ ଏକ୍ଜାମ୍ ଦେଇଛି, ଆଉ SSC ଦେଇଛି, ସବୁକିଛି ଏକ୍ଜାମ୍ ମୁଁ ଦେଇଛି। ଆଉ କିନ୍ତୁ ହାର୍ଡ଼ ଲକ୍, ମାନେ କ୍ୱାଲିଫାଇ କରିପାରିନି। ଆଉ ଏବେ ବି ମୁଁ ଜାରି ରଖିଛି। ଆଉ ମୋତେ ଘର କାମରୁ ମୋତେ ଫୁର୍ସତ ମିଳିଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି ଡେଲି, ଆଉ ଡେଲି ଲାଇଫ୍ ମୋର ସେୟାର କରୁଛି। ଆଉ ତାପରେ ସମୟ ବଳିଗଲେ ମୁଁ ପୁଣି ମୋର ପ୍ରିପାରେସନ୍ କରୁଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ମାନେ ଏଇ ରିସେଣ୍ଟଲି ASO ପାଇଁ ଭ୍ୟାକେନ୍ସି ବାହାରିଥିଲା, ମୁଁ ସେଥିରେ ପକେଇଛି, ଫର୍ମ ଆପ୍ଲାଏ କରିଛି, ଆଉ ସେଥିପାଇଁ ବି ପଢ଼ାପଢ଼ି ଜାରି ରହିଛି। ତ ଏମିତି ମୋର ଦିନଟା ଏମିତି ହିଁ କଟେ। ମୋର ସବୁ ସିଡ୍ୟୁଲ୍ରେ ମାନେ ଗୋଟେ ସରିଲା ପରେ ଗୋଟେ ଗୋଟେ ଏମିତି ସବୁ ଚାଲିଥାଏ। ଆଉ ଏମିତି ସବୁ ମ୍ୟାନେଜ୍ ହେଉଛି ଲାଇଫ୍ରେ। ଆଉ ଡିଫିକଲ୍ଟ ସିଚୁଏସନ୍ ତ ଆସିବ ଲାଇଫ୍ରେ, ହେଲେ ବି କମ୍ପ୍ରମାଇଜ୍ କରିହେବନି, ପଢ଼ା ସାଙ୍ଗରେ ହେଇଯାଉ କି ଯାହା ବି ହେଇଯାଉ। ଆଉ ତ ଏମିତି ଚାଲିଛି। ଏବେ ବି ମୋର ସଂଘର୍ଷ ଜାରି ରହିଛି ଆଉ ଜବ୍ ପାଇବା ପାଇଁ। ଆଉ ତାପରେ ତ ମୁଁ ୟୁଟ୍ୟୁବକୁ ଆସିଲି ଫେବୃଆରୀରେ। ଆପଣମାନେ ଯିଏ ମୋତେ ଫାଷ୍ଟରୁ ଫଲୋ କରୁଛନ୍ତି ଜାଣିପାରୁଥିବେ। ଆଉ ତ ଏମିତି ସବୁ ଚାଲିଛି। ଆଉ ଦେଖାଯାଉ ଭଗବାନ କେବେ ମୋ ଡାକ ଶୁଣୁଛନ୍ତି, କି ତାର ମାନେ ଜବ୍ ପାଇବି କି ତାର ଏମିତି ପଢ଼ାରେ ପଢ଼ାରେ ଦିନଟା କଟିଯିବ। ଯାହା ହେଲେ ବି ମୁଁ ବାଇ ଲକିଲି ମାନେ ବହୁତ ଗର୍ବ କରେ ନିଜକୁ ଯେ ମୋ ବାପା ମା' ମୋତେ ବହୁତ ପାଠ ପଢ଼େଇଛନ୍ତି ଆଉ ମୁଁ ଏଜୁକେଟ୍ ମାନେ ମୋତେ କରେଇଛନ୍ତି, ଆଉ ସେତିକି ମୋତେ ବହୁତ ଖୁସି ଲାଗେ। ଆଉ ମ୍ୟାରେଜ୍ ପରେ ମୋ ହଜବେଣ୍ଡ ବି ମୋତେ ବହୁତ ସପୋର୍ଟ କରିଛନ୍ତି ପାଠ ପଢ଼ାରେ। ଆଉ ମୁଁ ତ ସେତେବେଳେ ବାରିପଦାରେ ଥିଲେ, ପଢ଼ୁଥିଲି ମ୍ୟାରେଜ୍ ପରେ। ଆଉ କେବେ ବି ମୋତେ ମନା କରନ୍ତିନି, ଏଟାରେ ଫର୍ମ ଆପ୍ଲାଏ କରନି, ଏଟା କୋଚିଂ ଫୋଚିଂ ନିଅନି, ଇଏ କରନି, ତ ବାଜୁନି କି ଇଏ କରୁନି, ମାନେ ଡିମୋଟିଭେଟ୍ କେବେ କରନ୍ତିନି। ଯେ କୁହନ୍ତି ଯେ ତମେ ତମ ଚେଷ୍ଟା କର, ଆଉ ଜବ୍ ପାଇଗଲେ ତମ ଭାଗ୍ୟ, ଆଉ ନ ପାଇଲେ କିଛି ନାହିଁ। ଆଉ ସମସ୍ତଙ୍କର ଆଶା ଥାଏ କି ମୁଁ ଲାଇଫ୍ରେ କିଛି ଗୋଟେ କରେ, ଗୋଟେ ଜବ୍ କରେ, ମୋ ବାପା ମାଆଙ୍କ ପାଇଁ କିଛି କରେ। ଆଉ ମୁଁ ବି ଯେହେତୁ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରେ, ମୋର ବି ଥିଙ୍କିଙ୍ଗ ଏଇଆ, ଥଟ୍ସ ଏଇଆ ଯେ ମୁଁ ବି କିଛି କରେ ବାପା ମାଆଙ୍କ ପାଇଁ। ମୁଁ ଦେଖେ ନା ସବୁବେଳେ ହଜବେଣ୍ଡ ତାଙ୍କର ମାନେ ଫ୍ୟାମିଲିକୁ ସପୋର୍ଟ କରନ୍ତି ସବୁ କ୍ଷେତ୍ରରେ, ଯେହେତୁ ଇଏ ଘରର ବଡ଼ ପୁଅ, ସବୁ କଥା ବୁଝନ୍ତି, ଆଉ ଯେଉଁଟା ବି ବୁଝିବା କଥା ବି, କରିବା କଥା ବି। ଆଉ ସେ ଲାଗି ମୋର ବି ଆଶା ଅଛି ଯେ ଏତେ ପର୍ଯ୍ୟନ୍ତ ଯେ ମୁଁ ବି ଲାଇଫ୍ରେ କିଛି କରେ, ଯେଉଁଥିପାଇଁ କି ମାନେ ମୁଁ ବି ମୋ ବାପା ମାଆଙ୍କୁ ଗିଫ୍ଟ ଦେଇପାରେ। ଆଉ ସମସ୍ତଙ୍କର ଆଶା ଥାଏ, ମୋର ବି ଅଛି। ଆଉ ଦେଖାଯାଉ ଭଗବାନ କେବେ କ'ଣ ପୂରଣ କରୁଛନ୍ତି ୱିଶ୍। ଆଉ ସେ ଯେଉଁ କ୍ଷେତ୍ରରେ ହେଲେ ବି ମାନେ କାହାଠୁ ମାଗିକି ଯେଉଁ ଗିଫ୍ଟଟା ମାନେ ଯାହାକୁ ଦିଆଯାଏ, ସେଟାରେ ଯେତିକି ଶାନ୍ତି ନଥାଏ, ନିଜେ କମେଇକି ଯେଉଁଟା ମାନେ ବାପା ମାଆଙ୍କୁ ଗିଫ୍ଟ ଦିଆଯାଏ, ଆଉ ତା'ର ମାନେ ଖୁସି ପୁରା ଅଲଗା ପ୍ରକାରର। ଆଉ ତ ମୁଁ ବି ସେଇଆ ଭାବେ। ଆଉ ମୋର ବି ବାପା ମାଆଙ୍କ ପାଇଁ ବହୁତ ମାନେ ଆଶା ଅଛି ଯେ ମୁଁ ଦିନେ ନା ଦିନେ ଲାଇଫ୍ରେ କିଛି ଆଚିଭ୍ କରିବି, ଆଉ ଯାହାଫଳରେ କି ମୋ ବାପା ମାଆଙ୍କୁ ସବୁ ସୁଖ ଦେଇପାରିବି, ଆଉ ଆଟଲିଷ୍ଟ କିଛି ନହେଲେ ମାନେ ତାଙ୍କ ଦରକାର ସମୟରେ ତାଙ୍କ ପାଖରେ ଠିଆ ହେଇପାରିବି। ଆଉ ତ ଏମିତି ଘରେ ତ ବାପା ମା ଅଛନ୍ତି, ଆଉ ଭାଇ ଏବେ ବି ପାଠ ପଢ଼ୁଛି। ଆଉ ତ ଏବେ ଘରେ କହିବାକୁ ଗଲେ କେହି ବି ନାହାନ୍ତି। ଆଉ ଶାଶୁଘର ବିଷୟରେ କ'ଣ କହିବି? ଶାଶୁଘର ବି ସେମିତି ଗାଁରେ, ଆଉ ସେମାନେ ବି ଘରେ ଅଛନ୍ତି, ଆଉ କେହି ନାହାନ୍ତି। ଏମିତି ଆମେ ତ ବାହାରେ ଅଛୁ। ଆଉ କିଛି ଯାହା ଜାଣିବାର ଅଛି ତ ସେଇଟା ଆପଣମାନଙ୍କ ସହ ମୁଁ ପରେ କଥା ହେଉଛି। ଆଉ ସେଟାର ପାର୍ଟ 2 ଆସିବ। ଏଇଟା ପାର୍ଟ 1ରେ ମୁଁ ଯାହା ଭାବିଲି, ଯେତିକି ଭାବିଲି, ଆପଣମାନଙ୍କୁ ଜଣେଇଲି। ଆଉ ତ ଏମିତି ସବୁ ମୋର ସପୋର୍ଟିଭ୍ ଫ୍ୟାମିଲି। ଆଉ ସବୁ ପଢ଼ା କ୍ଷେତ୍ରରେ ମୋତେ ମେନଲି ବହୁତ ସପୋର୍ଟ କରୁଛନ୍ତି ସମସ୍ତେ। କେବେ ବି ମାନେ ମୁଁ ଫିଲ୍ କରିନି ଯେ ମ୍ୟାରେଜ୍ କରିକି ମୋତେ କେହି ପଢ଼ଉନାହାନ୍ତି, ଇଏ କରୁନାହାନ୍ତି, କି ମୁଁ ଏଇ ଘରେ ଜନ୍ମ ହେଇଛି, ମୋତେ କେହି ପାଠ ପଢ଼ଉନାହାନ୍ତି, ଖାଲି ମ୍ୟାରେଜ୍ କଥା କହୁଛନ୍ତି, ସେମିତି କିଛି ବି ନାହିଁ। ଆଉ ସେଇଟା ମୁଁ କେବେ ବି ଭାବିନି। ତ ଆଜିକାର ଭିଡ଼ିଓ ମାନେ ଏମିତି କିଛି ଥିଲା। ଆଉ I Hope ଆପଣମାନଙ୍କୁ ପସନ୍ଦ ଆସିଥିବ ମୋ ଲାଇଫ୍ ବିଷୟରେ ଜାଣିକି। ଆଉ ଏଇଟା ତ ପାର୍ଟ 1 ଥିଲା। ଆଉ ଯଦି ଆପଣମାନଙ୍କର ଭଲ ପାଇବା ମିଳିବ ଆଉ ଆପଣମାନେ ଖୁସି ହେଇଥିବେ ମୋର ଏଇ ଭିଡ଼ିଓ ଦ୍ୱାରା, ତାହେଲେ ମୁଁ ପାର୍ଟ 2 ବହୁତ ଜଲ୍ଦି ନେଇକି ଆସିବି। ଆଉ ବହୁତ ଦିନରୁ ଭାବୁଥିଲି ଯେ ଆପଣମାନଙ୍କୁ ମୋ ବିଷୟରେ କିଛି ନା କିଛି ତ ଜଣା ରହିବା ନିହାତି ଦରକାର। ଆଉ ଆପଣମାନେ ଏମିତି ମୋତେ ଦେଖୁଛନ୍ତି, କିନ୍ତୁ ପର୍ସନାଲି ଆପଣ ମୋତେ ଜାଣିନାହାନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ଜାଣୁଛନ୍ତି। ସେ ଲାଗି କିଛିଟା ତ ଜାଣୁଥିବା ଦରକାର ନା, ଯାହାଫଳରେ କି ଆଉ ମାନେ ମୋର ଆଉ ଆପଣଙ୍କର କନେକ୍ସନ୍ଟା ପୁରା ଦୃଢ଼ ହେବ। ଆଉ ତ ସେଇ ଲାଗି ଭାବିଲି ଏ ଭିଡ଼ିଓଟା ନେଇକି ଆସିବି, ଆଉ ଫାଇନାଲି ଆପଣଙ୍କ ପାଇଁ ନେଇକି ବି ଆସିଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିକାର ଭିଡ଼ିଓଟା ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଏଣ୍ଡ କଲି। ଆଉ ପୁଣି ଦେଖାହେବି କାଲି। କାଲି ପୁଣି କ'ଣ ବ୍ଲଗ୍ ନେଇକି ଆସୁଛି, ଆପଣମାନେ ନିଶ୍ଚୟ ଅପେକ୍ଷା କରନ୍ତୁ। ଆଉ ତ ମୁଁ ଚାଲିଲି, ଆଉ ଆଉ ଏକ ବ୍ଲଗ୍ରେ ଦେଖାହେଉଛି। ଆଉ ସେତି ପର୍ଯ୍ୟନ୍ତ ମନରେ ରଖିଥିବେ ମୋତେ। ଆଉ till then, bye bye, take care, lots of love.